ନମସ୍କାର ଦର୍ଶକ ବନ୍ଧୁ, ସାକ୍ଷାତକାର ଭିତ୍ତିକ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଶୁଭ ବାରତା, ଶୁଭ ବାରତା।
ଜୀବନରେ ଅନେକ ଜଣ ଅଛନ୍ତି ଯେଉଁମାନେ ନିଜର ପ୍ରତିଭା ଆଉ ସାମର୍ଥ୍ୟ ବଳରେ ଜଗତରେ ନିଜର ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିଛନ୍ତି। ସେହିପରି ଜଣେ ବିଶିଷ୍ଟ କଳାକାର ଆଜି ଆମ ଗହଣରେ। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଶରତ କୁମାର ମାଝୀ। ଚାଲନ୍ତୁ ତାଙ୍କ ସହିତ କଥା ହୋଇ ତାଙ୍କ ଜୀବନର ଅନୁଭୂତି ବାଣ୍ଟିବା। ଆଜ୍ଞା ନମସ୍କାର।
ନମସ୍କାର।
ଶ୍ରୀଯୁକ୍ତ ଶରତ ମାଝୀ ନାଟକ, ମଞ୍ଚ ତଥା ସିନେମା ଜଗତର ଜଣେ ଅତି ପରିଚିତ ତଥା ସୁନାମଧନ୍ୟ ଅଭିନେତା। ଜୀବନର ଅନେକ ଘାତ ପ୍ରତିଘାତ ଭିତରେ ଯାଇ ନିଜକୁ ନିଜଠାରେ ପରିଚିତ କରାଇବାକୁ ସେ ନାଟକକୁ ନିଜର ମାନସ ସନ୍ତାନ ଭାବରେ ଗ୍ରହଣ କରିନେଇଥିଲେ। ଯଦିବା ବୃତ୍ତିରେ ଜଣେ ପୋଲିସ କର୍ମଚାରୀ ହେଲେ ହେଁ ନାଟକ ଜୀବନ କେବେ ବାଧାପ୍ରାପ୍ତ ହେଇନଥିଲା ତାଙ୍କର। ଅଭିନୟରେ ସ୍ୱତନ୍ତ୍ରତା ପ୍ରଦର୍ଶନ କରିବା ସହ ନାଟ୍ୟ ରଚନା ତଥା ନିର୍ଦ୍ଦେଶନା, ପୁଣି ନାଟ୍ୟ ଅନୁଷ୍ଠାନ ଗଠନ କରି ତା ମାଧ୍ୟମରେ ମଞ୍ଚ ନାଟକର ଶ୍ରୀବୃଦ୍ଧି ସାଧନ ଦିଗରେ ସେ ସଦାବ୍ରତୀ। ତାଙ୍କର ଏହି ଏକାନ୍ତିକ ସାଧନା ତାଙ୍କ ପାଇଁ ଆଣିଦେଇଛି ଅଗଣିତ ସମ୍ମାନ ଆଉ ସ୍ୱୀକୃତି। ଅନୁଗୁଳ ଗୌରବ ଭାବରେ ସେ ସମ୍ମାନିତ। ପୁଣି ରାଉରକେଲା, ଆହ୍ଲାବାଦ, ପୁନା ଏଇଭଳି ଅନେକ ସ୍ଥାନରେ ବେଷ୍ଟ ଆର୍ଟିଷ୍ଟ ଭାବରେ ମଧ୍ୟ ସେ ସମ୍ମାନିତ। ତେବେ ଚାଲନ୍ତୁ ତାଙ୍କୁ ଭେଟି ତାଙ୍କ ଜୀବନର କିଛି ଅନୁଭୂତିକୁ ସାଉଁଟିବା।
ଆପଣ ତ 100ରୁ ଅଧିକ ନାଟକରେ ଅଭିନୟ କରିଛନ୍ତି। ଆପଣଙ୍କର ଏଇ ନାଟକୀୟ ଯାତ୍ରା କାହାର ପ୍ରେରଣାରେ ଆରମ୍ଭ ହେଲା?
ମୁଁ ଅନୁଗୁଳ ବଜାରପଡ଼ା ଉପର ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥାଏ। 1979 ମସିହା ସ୍ୱାଧୀନତା ଦିବସ ଅବସରରେ ଆମ ସ୍କୁଲ ତରଫରୁ ଗୋଟେ ନାଟକ ମଞ୍ଚସ୍ଥ ହେଇଥିଲା, ନାଟକ ବାଘା ଯତୀନ। ସେଇ ନାଟକଟା ବି ଆମ ପାଠ୍ୟକ୍ରମରେ ଥାଏ। ସେଥିରେ ଗୋଟେ ଛୋଟ ଭୂମିକାରେ ମୁଁ ଅଭିନୟ କରୁଥିଲି, ସିପାହୀ ଭୂମିକା। ସେଇ ନାଟକ ପରେ ସମସ୍ତଙ୍କର ଏତେ ଭଲ ପାଇବା ମୁଁ ପାଇଲି, ତାପରେ ନାଟକକୁ ମଧ୍ୟ ମୁଁ ବହୁତ ଭଲ ପାଇ ବସିଲି।
ତ ନାଟକ ସ୍କୁଲ ଜୀବନରୁ ଆରମ୍ଭ ହୋଇ କଲେଜ ଜୀବନରେ ପଙ୍ଖ ଧରିଲା ଆପଣଙ୍କର ଜୀବନରେ। ଆପଣ ଲେଖାଲେଖି କଲେ, କେମିତି ଏତେ ବାଟ ଯାଏଁ ଯାତ୍ରାଟାକୁ କଢ଼େଇ ଆଣିଲେ ଆପଣ?
ମାଟ୍ରିକ ମୋର ତାଳଚେର ଯୁବରାଜ ହାଇସ୍କୁଲରେ। ସେଠି ପାଠ ବି ଭଲ ମୋର ହେଉଥାଏ ଏବଂ ତା ସହିତ ନାଟକ, ସ୍କାଉଟ, NCC ଏସବୁଥିରେ ମଧ୍ୟ ମୁଁ ଅଂଶଗ୍ରହଣ କରୁଥିଲି। ସେଠି ଦୁଇଟି ନାଟକ ମୋ ଜୀବନକୁ ପରିବର୍ତ୍ତନ ବେଶ କରିଥିଲା। ସିଏ ହେଉଛି ଗୋଟେ ବକ୍ସି ଜଗବନ୍ଧୁ ଏବଂ ଭକ୍ତ ଗୟାସୁର। ଏ ଦୁଇଟା ନାଟକ କରିଲା ପରେ ମୁଁ ମୋର ଆମର ବନ୍ଧୁମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏତେ ଭଲ ପାଇବା ପାଇଲି ଏବଂ ଅନୁଗୁଳ ତାଳଚେର ଯୁବରାଜ ହାଇସ୍କୁଲର ସେଇ ବର୍ଷ ମୁଁ ଅଲରାଉଣ୍ଡର ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ମଧ୍ୟ ପାଇଲି। ତାପରେ ଆମର କଲେଜ ଜୀବନ ଆରମ୍ଭ ହେଲା ଅନୁଗୁଳ କଲେଜରେ। ସେଠି ଆଇଏସ୍ସିରେ ଆଡ଼ମିସନ୍ ନେଲା ପରେ ଆମର ପ୍ରତିବର୍ଷ ସେଠି inter class one act play drama competition ହୁଏ। ପିଲାମାନଙ୍କୁ ଉପରେ ସବୁ ନିର୍ଭର କରେ, ସେମାନେ ନାଟକ କରିବେ। ମୁଁ ଦେଖିଲି ଆମର ବିଜ୍ଞାନର ପିଲାମାନେ କେହି ଆଗକୁ ବାହାରିଲେ ନାହିଁ। ତେଣୁ ମୁଁ ନିଜେ ନାଟକ ଲେଖିଲି। ଯେଉଁମାନେ ଆଗ୍ରହୀ ଥିଲେ ମୋର ବନ୍ଧୁମାନେ, ସେମାନଙ୍କୁ ନେଇ ନାଟକଟିଏ କଲି ଏବଂ ସେ ନାଟକ ସେ କମ୍ପିଟିସନ୍ର ବେଷ୍ଟ ପ୍ରଡ଼କ୍ସନ୍, ବେଷ୍ଟ ଡିରେକ୍ସନ୍ ଏବଂ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲା ପରେ ସମସ୍ତଙ୍କର ଦୃଷ୍ଟି ଆମ ଉପରକୁ ଆସିଲା।
ତ ଆପଣଙ୍କର ଜୀବନଯାତ୍ରା, ଆପଣଙ୍କର ପରିବାର, ଘର, ବାପା ମା, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ 3 ବର୍ଷର ହେଲା ବେଳକୁ ମୋ ମାଆଙ୍କୁ ମୁଁ ହରେଇଛି। ତାପରେ ସାବତ ମା ଆସିଲେ ଏବଂ ମୋର ତାପରେ ସାବତ ଭଉଣୀ 3 ଜଣ, ସାବତ ଭାଇ 2 ଜଣ। ମୁଁ ISC ପରେ ମେଡ଼ିକାଲ ପଢ଼ିବା ପାଇଁ ମୋର ଭାରି ଇଚ୍ଛା ଥିଲା। ମୁଁ ଦୁଇଥର ମଧ୍ୟ ସେଥିପାଇଁ ଚେଷ୍ଟା କରିଥିଲି, ମେଡ଼ିକାଲରେ ସିଟ୍ ପାଇଲି ନାହିଁ। ତାପରେ ମୁଁ ହୋମିଓପାଥିକ୍ ମେଡ଼ିକାଲ କଲେଜ ରାଉରକେଲାରେ ଆଡ଼ମିସନ୍ ନେଲି।
83ରେ BSc ପରେ ମୋର ବଟନୀ ଅନର୍ସ ପରେ ନେଲି। ସେଇଠି ଥିଲାବେଳେ ମୋତେ 20 ବର୍ଷ ବୟସ, ବାପାଙ୍କର ଦେହାନ୍ତ ହେଇଗଲା ହଠାତ୍।
ମେଡ଼ିକାଲ ପଢ଼ିବା ପାଇଁ ଇଚ୍ଛା ଥିଲା, ଆପଣ ହୋମିଓପାଥିରେ ଆଡ଼ମିସନ୍ ନେଲେ। ତା ପରଠୁ ଆପଣଙ୍କ ଜୀବନରେ ମେଡ଼ିକାଲର ଚିହ୍ନଟା ଲୋପ ପାଇଗଲା ଆଉ ଆପଣ ଜଣେ ବିଶିଷ୍ଟ କଳାକାର ହେଇକି ଜଗତକୁ ଆସିଲେ। ପ୍ରଫେସନରେ ଆପଣ ଯାହା ଆମେ ଜାଣିଛୁ, ଆପଣ ଜଣେ ପୋଲିସ କର୍ମଚାରୀ। ତ ଏତେ ସବୁ ପରିବର୍ତ୍ତନ କେମିତି ଆସିଲା?
ମୁଁ ପ୍ରକୃତରେ ମେଡ଼ିକାଲ ପାଠ ପଢ଼ିବା ପାଇଁ ମୋର ଯେତିକି ଇଚ୍ଛା ନଥିଲା, ମୋ ବାପାଙ୍କର ବହୁତ ଇଚ୍ଛା ଥିଲା। ତେଣୁ ତାଙ୍କ ମନରେ କେମିତି ଦୁଃଖ ବାପା ବି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ।
ବାପା କେଉଁ କାର୍ଯ୍ୟରେ ଥିଲେ?
ବାପାଙ୍କ ମନରେ କେମିତି ଦୁଃଖ ନ ଆସୁ, ସେଥିପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲି। ସେଇଥିପାଇଁ ହୋମିଓପାଥିକ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇଥିଲି। ମୋର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଚାଲିଥିଲା, ହଠାତ୍ ବାପାଙ୍କର ଦେହାନ୍ତ ହେଇଗଲା। ବାପାଙ୍କର ଦେହାନ୍ତ ହେଲା ପରେ ଘରର ସବୁ ବୋଝ ମୋରି ଉପରେ ପଡ଼ିଗଲା। ସେତେବେଳେ ମୋ ଭାଇ ଭଉଣୀମାନେ ଏଇ ଯେଉଁ ସମସ୍ତେ ଛୋଟ ଛୋଟ, ତେଣୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଲି। ପୋଲିସ ଡିପାର୍ଟମେଣ୍ଟରେ ମୁଁ ଚାକିରି ଖଣ୍ଡିଏ ପାଇଲି ଏବଂ ଘରର ଯେହେତୁ ଦାୟିତ୍ୱ ମୋ ଉପରେ ସବୁ ରହିଲା, ଘର ଦାୟିତ୍ୱ ସହିତ ଏସବୁ କାମ କରିବା।
ଆପଣଙ୍କର ନାଟକର ମୋହଟା ମରିନଥିଲା?
ନାଟକର ତ ପ୍ରତି ମୋର ପିଲାଦିନରୁ ଦୁର୍ବଳତା। ନାଟକ ଯେମିତି ମୋର ଗୋଟେ ଜୀବନ ବୋଲି ମୁଁ ତାକୁ ମୋତେ ଲାଗେ।
କରିନେଇଥିଲେ।
ହଁ।
ଆପଣଙ୍କର ଜୀବନରେ ଯେତେବେଳେ ପରିବାରରେ କହିଲେ ଏଇ ପ୍ରକାର ଦୁଇଟି ଦୁଃଖଦ ପରିସ୍ଥିତି ଆସିଲା, ଆପଣଙ୍କର ଭଉଣୀମାନଙ୍କ ସହିତ, ମାଆଙ୍କ ସହିତ ଆପଣ ନିଜକୁ ଆଡ଼ଜଷ୍ଟ କରିକି ଚଳିବାରେ କିଛି ଅସୁବିଧା ଅନୁଭବ କରିନଥିଲେ?
ନାଇଁ, କେବେ ଅସୁବିଧା ଅନୁଭବ କରିନାହିଁ। ସେମାନଙ୍କର ବ୍ୟବହାର ମୋ ପ୍ରତି ବହୁତ ଭଲ, ସେମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ବେଶୀ। ସେଥିପାଇଁ ତ ମୁଁ ନାଟକ କରିପାରିଲି।
ଆପଣ ପୋଲିସ ବିଭାଗରେ ଯୋଗ ଦେଲା ପରେ ଆପଣ ଗୋଟିଏ ନାଟ୍ୟ ଅନୁଷ୍ଠାନ ଗଢ଼ିଥିଲେ, ଯାହାର ନାଁ ଥିଲା କଳାକାର।
ହଁ।
ତ ପୋଲିସ ଡିପାର୍ଟମେଣ୍ଟରେ ଯେତେବେଳେ ସମାଜର ସେବା କରିବା ପାଇଁ ପ୍ରତିବଦ୍ଧ ବ୍ୟକ୍ତିତ୍ୱମାନେ ଥାଆନ୍ତି, ସେମାନଙ୍କ ଭିତରେ ଏଇ ନାଟକୀୟ ଭାବଧାରା ଆଣିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେଲାନି?
ଏମିତି ଯେତେବେଳେ ଆମେ ଟିକେଟ୍ ସେଲ୍ କରିବା ପାଇଁ ନାଟକ ଘର ଘର ଯାଉଥିଲୁ, କିଛି ଲୋକ ମଧ୍ୟ କହୁଥାନ୍ତି, ହଇରେ ତୁ କ'ଣ କରିବୁ, ସେମାନେ ଏମିତି କରୁଛନ୍ତି, ସେମାନେ ଏମିତି କରୁଛନ୍ତି, ତୁ କ'ଣ, ତୁ ସେଇଆ ତୋର ଇଏ କରିବୁ, କିଛି ପଢ଼ାପଢ଼ିରେ ମନ ଦେ, ଭଲ ତ ପଢ଼ୁଛୁ, କାହିଁକି ଏ ନାଟକ ଫାଟକ ନାଟକ ତମସାରେ ମାତିଛୁ? ମୋତେ ଭାରି କଷ୍ଟ ଲାଗେ। ମୁଁ କହିଲି, ନାଟକଟା କ'ଣ ଏତେ ଖରାପ? ଆମେମାନେ କ'ଣ ଏତେ ଖରାପ? ମୋ ମନରେ ଗୋଟେ ଜିଦ୍ଦି ଆସିଲା, ନା, ଲୋକମାନଙ୍କର ଏଇ ଯେଉଁ ଚିନ୍ତାଧାରାଟାକୁ ବଦଳାଇବାକୁ ପଡ଼ିବ। ତେଣୁ
ନାଟକ ମାଧ୍ୟମରେ ହିଁ ସେଟା କରାଯାଇପାରିବ।
ବାସ୍, ସେଇଠୁ ଆରମ୍ଭ ହେଲା ଯେ ମୁଁ ଏମିତି ଗୋଟେ ନାଟ୍ୟାନୁଷ୍ଠାନ ଆମେ କରିବା, ଯେଉଁ ନାଟ୍ୟାନୁଷ୍ଠାନରେ ଆମେ ଭଲ ମଣିଷ ତିଆରି କରିବା, ଭଲ ମଣିଷ ଗଢ଼ିବାର ଗୋଟେ କାରଖାନା ତିଆରି କରିବା, ଯାହା ମାଧ୍ୟମରେ ଆମେ ସମାଜ ପାଇଁ ନାଟକ କରିବା। 1984 ଜାନୁଆରୀ 16 ତାରିଖରେ ପୋଲିସ ଟ୍ରେନିଂ କଲେଜ ଅନୁଗୁଳରେ, ସେଇଠି ମୋତେ ବି ସୁଯୋଗ ମିଳିଲା। ମୋତେ କିଛି ବନ୍ଧୁ ମଧ୍ୟ ସହଯୋଗ କଲେ। ସେ ଅନୁଷ୍ଠାନ ଆଜି ମହାଦ୍ରୁମରେ ପରିଣତ ହେଇଛି।
କଳାକାରର ପ୍ରଥମ ଯେଉଁଟା ମଞ୍ଚସ୍ଥ ନାଟକ କ'ଣଟା ଥିଲା?
ସେଇଟା ଥିଲା ନାଟକ ବହ୍ନିମାନ, କାର୍ତ୍ତିକ ଚନ୍ଦ୍ର ରଥଙ୍କ ଲିଖିତ ନାଟକ ବହ୍ନିମାନ। ଏବଂ ସେ ନାଟକଟି ବେଶ ଦର୍ଶକମାନଙ୍କ ଉପରେ ପ୍ରଭାବ ପକାଇଥିଲା।
ଗୋଟିଏ ନାଟକ ମଞ୍ଚସ୍ଥ ହେବା ପଛରେ କେତେ ଦିନର ପରିଶ୍ରମ ଲାଗେ?
ଦେଖନ୍ତୁ, ମୋ ମତରେ ସେଇଭଳି ତ ଅନେକ ରହିଛି, ଆମର ଥିଓରି ରହିଛି। ଗୋଟିଏ ମିନିଟ୍ର ନାଟକକୁ ସଫଳ ଭାବରେ ରୂପାୟନ କରିବା ପାଇଁ ଗୋଟିଏ ଘଣ୍ଟାର ରିହର୍ସାଲ ନିହାତି ଆବଶ୍ୟକ। ତାପରେ ଇଏ ଗୋଟେ ସମଷ୍ଟିଗତ କଳା। ନାଟକ ଏକୁଟିଆ କାମ ନୁହଁ। ଜଣେ ଏକା ଚାହିଁଲେ ନାଟକ ସଫଳ ଭାବରେ କରିପାରିବ ନାହିଁ।
ତା ସହିତ କ୍ୟାରେକ୍ଟର ଗୁଡ଼ିକ ଭିତରେ ନିଜକୁ ଇନଭଲ୍ଭ କରିବାର ଅଛି।
ନିଶ୍ଚିତ ଭାବରେ ଆମକୁ ସେ ଚରିତ୍ରକୁ ବୁଝିବାକୁ ପଡ଼ିବ, ନାଟକଟିକୁ ବୁଝିବାକୁ ପଡ଼ିବ। କେବଳ ନିଜ ଚରିତ୍ର ବୁଝିଲେ ହେବ ନାହିଁ, ଆମେ ଯାହା ସହିତ ଅଭିନୟ କରୁଛୁ ତାର ଚରିତ୍ରଟାକୁ ମଧ୍ୟ ବୁଝିବାକୁ ପଡ଼ିବ। ତାହେଲେ ଆମେ ସଫଳ ରୂପାୟନ କରିପାରିବା।
ତେବେ ଆପଣଙ୍କ ଜୀବନର ଗୋଟିଏ ଭିନ୍ନ ମୋଡ଼ ହେଲା ପୋଲିସ ଚାକିରି।
ଆଜ୍ଞା।
ଆପଣ ସେଠି କେଉଁ ପୋଷ୍ଟରେ ଅଛନ୍ତି, ବର୍ତ୍ତମାନ ମଧ୍ୟ କାର୍ଯ୍ୟରତ? କାର୍ଯ୍ୟକ୍ଷେତ୍ରରେ କିଛି ବିଶେଷ ଅନୁଭୂତି ଯାହା ଆପଣ ବାଣ୍ଟିବା ପାଇଁ ଚାହିଁବେ?
ମୁଁ ବର୍ତ୍ତମାନ ଅଫିସ୍ ସୁପରିଟେଣ୍ଡେଣ୍ଟ ଅଛି ଆମର ରାଜ୍ୟ ପୋଲିସର। ଏଠି ଗୋଟେ ରହିଛି ପୋଲିସ ମୋଟର ସଂସ୍ଥା, ସେଥିରେ ଅଫିସ୍ ସୁପରିଟେଣ୍ଡେଣ୍ଟ କାର୍ଯ୍ୟ କରୁଛି। ଆଉ ଅଳ୍ପ ଦିନ ମୋର ଚାକିରି। କିନ୍ତୁ ଚାକିରି ଆରମ୍ଭରୁ ମୋତେ ଏ ନାଟକ ପାଇଁ ମୋତେ ଡିପାର୍ଟମେଣ୍ଟରେ ମଧ୍ୟ ବହୁତ ସହଯୋଗ ମିଳିଛି। ମୋତେ ସେଥିପାଇଁ ପରମିସନ୍ ମିଳିଥିଲା। ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ, ଆକାଶବାଣୀ ଏବଂ ଦୂରଦର୍ଶନର କଳାକାର ହିସାବରେ ଯେତେବେଳେ ଆପ୍ଲାଏ କଲି, ଆପ୍ଲାଏ କରିବା ପୂର୍ବରୁ ଆମର ଅନୁମତି ମାଗିବାକୁ ପଡ଼େ ଆମର ଡିପାର୍ଟମେଣ୍ଟରୁ, ଏବଂ ସେତେବେଳେ ମୋତେ ଡିପାର୍ଟମେଣ୍ଟରୁ ସାଙ୍ଗେ ସାଙ୍ଗେ ଅନୁମତି ମିଳିଯାଇଥିଲା। 1985ରୁ ମୁଁ ଆକାଶବାଣୀର କଳାକାର ଭାବରେ କାମ କରୁଛି ଏବଂ 1986ରୁ ଆମର ତୁଳସୀପୁରରେ ଦୂରଦର୍ଶନ କେନ୍ଦ୍ର ସେତେବେଳେ ଥିଲା, ଏଇଠି ମୁଁ ଇଣ୍ଟରଭ୍ୟୁ ଦେଇଥିଲି ଏବଂ 1986ରୁ ଦୂରଦର୍ଶନ କେନ୍ଦ୍ରର କଳାକାର ଭାବରେ କାମ କରୁଛି।
ଆକାଶବାଣୀରେ ପ୍ରଥମ ନାଟକର ଅଭିଜ୍ଞତା, କେଉଁ ନାଟକରେ ଆପଣ ଅଭିନୟ କରିବାର, ଭଏସ୍ ଓଭର କରିବାର ସୁଯୋଗ ପାଇଥିଲେ?
ମୋର ଆକାଶବାଣୀ କଟକର ପ୍ରଥମ ନାଟକ ହେଉଛି ଏକ ବିଚାରର ହତ୍ୟା। 1986ରେ ସେଇଟା ପ୍ରସାରିତ ହେଇଥିଲା। ସେ ନାଟକ ପରେ ପରେ ଠିକ୍ ଗୋଟେ ନାଟକ କାର୍ତ୍ତିକ ରଥଙ୍କର କଣ୍ଢେଇ, ସେଇଟା ଆଜି ପର୍ଯ୍ୟନ୍ତ ବାଜୁଛି।
ଆଜି ପର୍ଯ୍ୟନ୍ତ ବି ସେଇଟା ପ୍ରସାରଣ କରାଯାଉଛି।
ଝରଣା ଦାସଙ୍କ ନିର୍ଦ୍ଦେଶିତ ସେ ନାଟକ।
ତେବେ ଆପଣ ଯେତେବେଳେ ଅନେକ ଗୀତିନାଟ୍ୟ, ନାଟକ ଲେଖିଲେ, ଲେଖିବାର ଭାବଧାରାଟା କେଉଁଠୁ ଆପଣ ନିଅନ୍ତି, ସଂଗ୍ରହ କରନ୍ତି?
ଦେଖନ୍ତୁ, ମୁଁ ବହୁତ ପଢ଼େ, ବହୁତ ପଢ଼େ। ତା ଛଡ଼ା ମୋର ନିଜର ବ୍ୟକ୍ତିଗତ ଗୋଟେ ଲାଇବ୍ରେରୀ ଅଛି, ଯେଉଁଥିରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ନାଟକ ରହିଛି। ମୋର ପିଲାଦିନରୁ ଯେଉଁ ପକେଟ୍ ଖର୍ଚ୍ଚ ପାଇଁ ଯେଉଁ ପଇସା ତକ ମୁଁ ଘରୁ ଆଣେ, ମୋର ଅନ୍ୟ କିଛି ଖର୍ଚ୍ଚ ନଥାଏ, ତେଣୁ ମୁଁ ସେ ପଇସା ତକ ରଖିଥାଏ, ନାଟକ ବହି କେବଳ କିଣେ।
ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ସହିତ ମଧ୍ୟ ଆପଣ ସଂଶ୍ଳିଷ୍ଟ। କେବେ ସେଠି ଆପଣଙ୍କର ପ୍ରଥମ ପଦକ୍ଷେପ ହେଲା?
ସେଇ ପୋଲିସ ଟ୍ରେନିଂ କଲେଜରେ ଚାକିରି କରୁଥାଏ, ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର ଟିମ୍ ଗଲେ ସେଠି ଅନୁଗୁଳ। ସେଇଠି ସାଗର ଦାସ, ସାଗର ଦା ଥାଆନ୍ତି, ନରି ଭାଇ, ଆଉ ଆମର ଶ୍ୟାମଳନ୍ଦୁ ଭାଇ, ବିଜୟ ସିଂ, ଅନିମା ପେଦିନୀ, ଏସବୁ ବଡ଼ ବଡ଼ କଳାକାର ଥାଆନ୍ତି। ତାଙ୍କ ପାଖେ ପାଖେ ରହିଲି ଏବଂ ସୌଭାଗ୍ୟବଶତଃ ସେଠି ମୁଁ ଯେଉଁ ସରକାରୀ କ୍ୱାର୍ଟରରେ ରହୁଥିଲି, ସେ କ୍ୱାର୍ଟରରେ ସବୁ କଳାକାରମାନଙ୍କର ପାଦ ପଡ଼ିଥିଲା। ତାପରେ ଏମିତି ହେଇଗଲା, ସମସ୍ତଙ୍କ ସହିତ ଏତେ ସୁନ୍ଦର ବନ୍ଧୁତା, ସେମାନେ ସମସ୍ତେ ମୋତେ ଏତେ ଭଲ ପାଇ ବସିଲେ। ତ ଅନୁଗୁଳ ଢେଙ୍କାନାଳ ଏରିଆକୁ ଯେତେବେଳେ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର କିଛି ନାଟକ କରିବା ପାଇଁ ଯାଆନ୍ତି, ସମସ୍ତେ ମୋତେ ହିଁ ଲୋଡ଼ନ୍ତି, ମୋତେ ଖୋଜନ୍ତି। ତାପରେ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ମୋର ବଦଳି ହେଇ ସରକାରୀ ଚାକିରିରେ କଟକରେ ଆସି ପହଞ୍ଚିଲି, ସେତେବେଳେ ଦିନେଶ ଦା ଘରିକା ସଂସ୍ପର୍ଶର, ତାଙ୍କ ସଂସ୍ପର୍ଶ ଲାଭ କରି ମୋତେ ଆହୁରି ଅଧିକ ଖୁସି ଲାଗିଲା। ଦିନେଶ ଦା ବି ମୋତେ ବହୁତ ସୁଯୋଗ ଦେଲେ। ତାପରେ ପରେ ଆମର ଇମାନୁଏଲ ଭିଜିଅନର ଯେତେବେଳେ ଏଇ ତ ଜୀବନରେ ମୋତେ ଗୋଟେ ଚରିତ୍ରରେ ଅଭିନୟ କରିବା ପାଇଁ ଦିନେଶ ଦା, ସବୁଜ ଭାଇ ସୁଯୋଗ ଦେଲେ, ମୁଁ ବି ବେଶ ଆନନ୍ଦ ଅନୁଭବ କରିଥିଲି।
ତେବେ ଆପଣ କମର୍ସିଆଲ ଭାବରେ ଅନେକ ସିନେମାରେ ଅଭିନୟ କରିଛନ୍ତି, ଅନେକ ନାଟକରେ ଅଭିନୟ କରିଛନ୍ତି। ଖ୍ରୀଷ୍ଟୀୟ ଭାବଧାରାରେ ଆଧାରିତ ନାଟକରେ ଯେତେବେଳେ ଆପଣ ଅଭିନୟ କଲେ ଏଇ ତ ଜୀବନରେ, ସେତେବେଳର ଅନୁଭୂତି କିଛି ଭିନ୍ନ ଥିଲା କି?
ସେ ତ ଗୋଟେ ନିଆରା ଅନୁଭବ। ଚାକିରି କ୍ଷେତ୍ରରେ ରହିକିରି ଗୋଟେ ମେଗା ସିରିଆଲରେ ଅଭିନୟ କରିବାର ଚିନ୍ତା ମୁଁ କେବେ କରିନଥିଲି ଏବଂ ମୋର ଛୁଟି ସହିତ ଆଡ଼ଜଷ୍ଟ କରିକି ସେଇଭଳି ପ୍ଲାନିଂ କରନ୍ତି ସବୁଜ ଭାଇ, ଦିନେଶ ଦା ମୋତେ ବହୁତ କୋଅପରେଟ୍ କରନ୍ତି। ସେଥିପାଇଁ ମୁଁ ଏଠି କାମ କରିବାର ସୁଯୋଗ ପାଇଲି। ପ୍ରତ୍ୟେକଟି ଲୋକ ଏଠି ଯେଉଁମାନେ ୟା ସହିତ ସଂଶ୍ଳିଷ୍ଟ, ସେମାନଙ୍କ ସହିତ ରହିକି ମୋତେ ଭାରି ନିଜର ନିଜର ଲାଗେ।
ତେବେ ଏଇ ତ ଜୀବନରେ ଆପଣ ମେଜର କ୍ୟାରେକ୍ଟରଟା କରିଥିଲେ, କିଛି ଡାଇଲଗ୍ ଆପଣ ମନେ ପକାଇ ପାରିବେ?
ଅନେକ ଦିନ ହେଇଗଲାଣି। ସେଥିରେ ଗୋଟେ ରିଟାୟାର୍ଡ଼ ମେଜର କ୍ୟାରେକ୍ଟର ମୁଁ କରୁଥିଲି। ସେ କ୍ୟାରେକ୍ଟରର ବୈଶିଷ୍ଟ୍ୟତା ଥିଲା ଯେ ଆମର ସମାଜରେ, ଘରେ, ପରିବାରରେ ଅନେକ ସମସ୍ୟା ଆମେ ପ୍ରତିଦିନ ସମ୍ମୁଖୀନ ହେଉଛୁ ଏବଂ ବେଳେବେଳେ ସେ ସମସ୍ୟା ଆମକୁ ବିଚଳିତ କରିଦିଏ। ସେତିକି ବେଳେ ଆମର ରିଟାୟାର୍ଡ଼ ମେଜର ସାହେବ ଆସନ୍ତି ଏବଂ ଏ ସମସ୍ୟା ଗୁଡ଼ିକର ସମାଧାନ ଅତି ସୁନ୍ଦର ଭାବରେ କରନ୍ତି। ଠିକ୍ ଭାବରେ ସବୁକିଛି ମନେ ନାହିଁ, ତେବେ ଯେତିକି ମନେ ପଡ଼ୁଛି ମୁଁ କହୁଛି ଝାପ୍ସା। ୱେଲ୍ ଡକ୍ଟର ଦାସ, ମୁଁ ତୁମର ମନର କଥା ବୁଝିପାରୁଛି। ମୋର ଯାହା ମନେ ହେଉଛି, ଏଠି ଧନର ଆଭିଜାତ୍ୟ, ପ୍ରତିପତ୍ତି, ଅହଙ୍କାର ବାଧକ ସାଜିଛି।
ଠିକ୍ ଅଛି, ମୋତେ କିଛି ସମୟ ଦିଅ, ଚେଷ୍ଟା କରିବି ପୁଅ ଝିଅ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ। କିନ୍ତୁ ତମେ ଜାଣିଛ ଡକ୍ଟର ଦାସ, ସାତ୍ୱିକ ପ୍ରେମ ସବୁବେଳେ ଜୟଲାଭ କରିଥାଏ। ଆଉ ଯଦି ସେଭଳି କିଛି ହୁଏ, ତାହେଲେ ଆମେ ଦୁଇ ଜଣ କେବଳ ପରାଜିତ ସୈନିକର ସାଲ୍ୟୁଟ୍ ଦେବା ପାଇଁ ହିଁ ସାରା ହେବ। ମୋତେ ସୁଯୋଗ ମିଳିଥିଲା, ସୁଯୋଗ ଦେଇଥିଲେ ଆମର ସବୁଜ ଭାଇ, ପ୍ରିୟ ସବୁଜ ଭାଇ ଆଉ ଦିନେଶ ଦା। ଦୁଇ ଜଣ ଯାକ ମୋର ଅତି ପ୍ରିୟ ଲୋକ ଏବଂ ସେମାନଙ୍କ ପାଇଁ ମୋର ଅଭିନୟ ଜୀବନର ଅନେକ କିଛି କାମ ମଧ୍ୟ ମୁଁ କରିପାରିଛି। ଆଜି ସେମାନଙ୍କର ବିୟୋଗରେ ସେମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେମାନେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କର ଆତ୍ମା ଶାନ୍ତି ଲାଭ କରୁ।
ତେବେ ଆପଣ ଯେତେବେଳେ ଖ୍ରୀଷ୍ଟୀୟ ଭାବଧାରାର ନାଟକ ଗୁଡ଼ିକରେ ଅଭିନୟ କରିଛନ୍ତି, ଟେଲିଫିଲ୍ମରେ ଅଭିନୟ କରିଛନ୍ତି, ଆପଣଙ୍କର ବନ୍ଧୁ ମହଲରେ କେବେ ସମାଲୋଚନାର ଶରବ୍ୟ ହେଇଥିବେ ନିଶ୍ଚୟ।
ଅନେକ ଥର ମୋତେ ଆମର କଳାକାର ବନ୍ଧୁମାନେ ମୋତେ ବାରମ୍ବାର ସମାଲୋଚନା କରିଛନ୍ତି ଯେ ତୁ ଖ୍ରୀଷ୍ଟୀୟ ଭାବଧାରାର ଗୋଟେ ପ୍ରଚାରକ ସାଜିଛୁ। ମୁଁ କହେ, ଆରେ ଈଶ୍ୱର ହେଉଛନ୍ତି ଏକ ଆଉ ଅଦ୍ୱିତୀୟ, ଏବଂ ମୁଁ ଜାଣେ ଯେ ମୁଁ ଯାହା କରୁଛି ଗୋଟେ ଭଲ କାମ କରୁଛି, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ମଧ୍ୟ ଏମାନଙ୍କ ୟାର ପ୍ରଚେଷ୍ଟା ରହିଛି ଏବଂ ସେଥିରେ ମୁଁ ଗୋଟିଏ ତାଙ୍କ ସହିତ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛି।
ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ତେବେ ଆପଣଙ୍କର ପୋଲିସ ଚାକିରି ଜୀବନରେ ଆପଣଙ୍କର ନାଟକକୁ ନେଇକି ଆପଣ ଅନେକ ଜାଗାରେ ଛୋଟ ଛୋଟ ନାଟକ ମଞ୍ଚସ୍ଥ କରିଛନ୍ତି, ଯେମିତିକି ବାତ୍ୟା ସମୟରେ ଆପଣଙ୍କର ଗୋଟିଏ ନାଟକ, ବହୁତ ଗୁଡ଼ିଏ ନାଟକ ସେଠି କରିଥିଲେ ଆପଣ ଏରସମା ଅଞ୍ଚଳରେ ବୋଧେ, ସେ ବିଷୟରେ କିଛି କୁହନ୍ତୁ।
ବାତ୍ୟା ପରେ ଯେତେବେଳେ ୟୁନିସେଫ୍ ଆଉ BGVS ବୋଲି ଦୁଇଟା ସଂସ୍ଥା କେନ୍ଦ୍ର ସରକାରଙ୍କ ତରଫରୁ ସେମାନେ ଆମ ଲୋକମାନଙ୍କର ଭିତରେ ଯେତେବେଳେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କିଛି କରିବା ପାଇଁ ଗୋଟେ ୱାର୍କସପ୍ କଲେ ଭୁବନେଶ୍ୱରରେ, ଏବଂ ଓଡ଼ିଶାରୁ ଅନେକ ନାଟ୍ୟକାର ସେଠି ଯୋଗ ଦେଇଥିଲେ। ସେଠି ମୋର ଲିଖିତ ଗୋଟେ ନାଟକ ସେଇଟା ସେମାନେ ସିଲେକ୍ଟ କଲେ। ମୁଁ ବାତ୍ୟାଞ୍ଚଳରେ ଯେଉଁ କାମ କରିବାର ଅନୁଭୂତି ପାଇଥିଲି ତାକୁ ନେଇକରି ଗୋଟେ ସୁନ୍ଦର ନାଟକଟିଏ କରିଥିଲି। ଆପଣଙ୍କର ମନେ ଥିବ, ସେଇଟା କୁମାର ପୂର୍ଣ୍ଣିମା ଦିନ ହିଁ ସେ ଘଟଣା ଘଟିଥିଲା। ତ ସେତିକିବେଳେ ମୁଁ ଯେଉଁ ନାଟକଟି ଲେଖିଥିଲି ସେ ନାଟକର ସାରମର୍ମ ଥିଲା ଯେ ମୁଁ ଓଡ଼ିଆ, ଏମିତି କେତେ ବାତ୍ୟା ବନ୍ୟା ମରୁଡ଼ି ଆସିଛି ଯାଇଛି, ଏ ଓଡ଼ିଆ କେବେ କାହା ପାଖରେ ହାର ମାନେନି, କାହା ପାଖରେ ମୁଣ୍ଡ ନୁଆଇନି। ଆଜି ଏମିତି କ'ଣ ହେଇଯାଇଛି ଯେ ଆମେ ଅନ୍ୟ ପାଖରେ ନିଜର ହାତ ପତେଇବା?
ଲେଖିବାର କଳାଟି ମଧ୍ୟ ଆପଣଙ୍କ ଭିତରେ ଭରି ରହିଛି। ଆପଣ ଅନେକ କବିତା ମଧ୍ୟ ଲେଖିଛନ୍ତି। ଯଦି ଗୋଟିଏ କବିତାର ଦୁଇ ଧାଡ଼ି ଆପଣ ଆବୃତ୍ତି କରିବେ।
ଆ ଫେରିଯିବା ଗାଁକୁ, ଆ ଫେରିଯିବା ଗାଁକୁ, ଆପଣେଇ ମାଟି ମାଆକୁ, ସହରୀ ଜୀବନ ସଙ୍କଟରେ ଏଠି ରୋଗୀ ସେବା ଖାଲି ନାଁକୁ, ଆ ଫେରିଯିବା ଗାଁକୁ, ଆ ଫେରିଯିବା ଗାଁକୁ।
ଗାଁ ମନସ୍କତାଟା ଅବି ପର୍ଯ୍ୟନ୍ତ ଆପଣଙ୍କ ଭିତରେ ରହିଛି। ନିଶ୍ଚୟ ଆମେ ଆମର କାର୍ଯ୍ୟ ମାଧ୍ୟମରେ ନିଜର ଜନ୍ମମାଟିକୁ ଭୁଲିଯିବାଟା କଦାପି ନୁହେଁ। ତେବେ ଆପଣଙ୍କର ପରିବାରକୁ ଆସିବା, ପରିବାରରେ ଆପଣଙ୍କର ପତ୍ନୀ, ପିଲାମାନେ, ସେମାନଙ୍କ ବିଷୟରେ କିଛି କୁହନ୍ତୁ।
ଏଇଠି ମୁଁ କହି ରଖୁଛି, ମୋର ନିଜ ଘରଟା ହେଉଛି ତାଳଚେର ଗୋପୀନାଥପୁର, ବ୍ରାହ୍ମଣୀ ନଦୀ କୂଳରେ, ଏବଂ ମୋର ପାଠପଢ଼ା ସ୍କୁଲିଂ ସେଇଠି, କଲେଜ ଆସିଲା ଅନୁଗୁଳ କଲେଜରେ। ମୋର ଦୁଇଟା ଝିଅ, ଗୋଟେ ପୁଅ, ସୌମ୍ୟଶ୍ରୀ ଆଉ ଚିନ୍ମୟୀ, ଦୁଇ ଜଣ ଯାକ ଚାକିରି କରିଛନ୍ତି, ବାହା ହେଇଛନ୍ତି ଏବଂ ନିଜ ନିଜ ଜାଗାରେ ବେଶ ପ୍ରତିଷ୍ଠିତ। ସାନ ଝିଅଟି ମୋର ଏଗ୍ରିକଲଚର ଅଫିସର ଅଛି ଅନୁଗୁଳରେ। ବଡ଼ ଝିଅ ଅଛି ଗୋଟେ NGO, ପ୍ରଦାନ NGOରେ ବେଗୁସରାଇ, ବିହାରର ବେଗୁସରାଇରେ ଅଛି। ପୁଅ ଗୋଟିଏ ସୁବ୍ରତ, ସେ BSc agriculture କଲା ପରେ ବାଣୀବିହାରରେ ଏଗ୍ରିକଲଚର MBA କରୁଛି।
ପରବର୍ତ୍ତୀ ପିଢ଼ିରେ କଳାକାର ହେଇକି ବାହାରିବାର ଆପଣ ଦେଖୁନାହାନ୍ତି ଆଶା?
ନା, ମୋର ବଡ଼ ସୌଭାଗ୍ୟ ଯେ ମୋର ବର୍ତ୍ତମାନ ଯେତେବେଳେ ଆମର କୃଷି ସମସ୍ୟା ବେଶ ଉତ୍କଟ ହେଇଛି, ସେତିକିବେଳେ ମୋର ପିଲାମାନଙ୍କୁ ମୁଁ ଏଗ୍ରିକଲଚର ଫିଲ୍ଡରେ ପାଠ ପଢ଼େଇ ସେମାନଙ୍କୁ ବେଶ ପ୍ରତିଷ୍ଠିତ କରିପାରିଛି।
ନିଶ୍ଚୟ। ତେବେ ଆପଣଙ୍କର ଧର୍ମପତ୍ନୀ ତାଙ୍କର ସହଯୋଗ ଆପଣଙ୍କ ଜୀବନରେ?
ବହୁତ ତାର ଆନ୍ତରିକ ସହଯୋଗ ଫଳରେ ହିଁ ମୁଁ ଏତେ କାମ କରିପାରୁଛି। ସିଏ ଏଇ ରେଭେନ୍ସାର ଷ୍ଟୁଡେଣ୍ଟ, ରେଭେନ୍ସାର ଗ୍ରାଜୁଏସନ୍ ସେ କମ୍ପ୍ଲିଟ୍ କରିଛି। ତାର ମଧ୍ୟ ଚାକିରି କରିବାର ଥିଲା, ରେଲୱେରେ ସେ ଡିପାର୍ଟମେଣ୍ଟ ଚାକିରି ପାଇଥିଲା। କିନ୍ତୁ ଆମେ ଦୁହେଁ ସ୍ଥିର କଲୁ ଯେ ଆମେ ଘର ଭିତରେ ଜଣେ ଚାକିରି କରିବୁ, ତାଦ୍ୱାରା ପିଲାମାନଙ୍କର ଦେଖାଶୁଣା କରିପାରିବ ସେ। ତେଣୁ ମୁଁ ଚାକିରି କଲି। ସେ ଯଦି ଚାକିରି କରିଥାନ୍ତା, ମୁଁ ଚାକିରି ଛାଡ଼ି ଦେଇଥାନ୍ତି। ପ୍ରଥମେ ପ୍ରଥମେ ତାର ଏତେଟା ଏଥିରେ ମୋର ପାଗଳାମି ଦେଖିକି ବେଶୀ ବ୍ୟସ୍ତ ହେଉଥିଲା, କିନ୍ତୁ ଧୀରେ ଧୀରେ ଦେଖିଲା ଯେ ନାଇଁ ନାଇଁ, ମୋର ଏଇ ପାଗଳାମି ସେ ବନ୍ଦ କରିପାରିବନି। ମୋ ପାଗଳାମି ପ୍ରତି ଯଦି କିଛି ଗୋଟେ ସେ ଇଏ କଲା, ତାହେଲେ ଅସୁବିଧା ହେଇପାରେ। ତେଣୁ ସେ ମୋତେ ଆନ୍ତରିକ ସହଯୋଗ ମଧ୍ୟ କରୁଥିଲା।
ଆପଣ ତ ଅନେକ ଗୁଡ଼ିଏ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି, କିଛି ସିନେମାର ନାଁ?
ଅନେକ ଅନେକ ସିନେମା କରିଛି। ମୋର ଆକ୍ଚୁଆଲି ମୋର ଗୋଟେ ପୁତୁରା ପ୍ରଦୀପ ଭୋଳ, ସେ ବି ଚାଲିଗଲାଣି। ସେ ଯେଉଁ ଚିନି ଫିଲ୍ମ, ସୁନା ଶଙ୍ଖାଳି ଫିଲ୍ମ, ଏସବୁ ଗୁଡ଼ାକର ପ୍ରଡ୍ୟୁସର ସେ ନିଜେ, ଚିନିର ସେ ନିଜେ ନିର୍ଦ୍ଦେଶକ। ହର ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶନା ତ ଗୁଡ଼ାଏ ନାଟକ କରୁଥିଲେ ଏବଂ ତାଙ୍କର ଗୁଡ଼ାଏ ସିନେମାରେ ମଧ୍ୟ ମୁଁ କାମ କରିଛି। କିନ୍ତୁ ଯେହେତୁ ମୁଁ ଚାକିରି କରେ, ଛୋଟ ଛୋଟ ଭୂମିକାରେ ମୁଁ ପ୍ରାୟ କରିଛି। ଓମ୍ ସାଇରାମ ତାଙ୍କ ସିନେମା, ସେଥିରେ କରିଛି। ଏବେ ଏବେ ଗୋଟେ ସିନେମା ମୁଁ କଲି ମୁଖାଗ୍ନି, ବେଶ ଭଲ ହେଇଛି, ବିଶ୍ୱରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶନାରେ। ଆଉ ଗୋଟିଏ ସିନେମା ଏବେ ନିକଟରେ ମୁଁ କରିଛି, ଆମର ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ଗୋଟେ ସିନେମା, ତାର ସୁଟିଂ ସରିଯାଇଛି, ମହାନାୟକ। ସେଥିରେ ବିଜୁ ପଟ୍ଟନାୟକଙ୍କର ବାପାଙ୍କ ଭୂମିକାରେ ମୁଁ ଅଭିନୟ କରୁଛି। ଏବଂ ଆଉ ଗୋଟିଏ ସିନେମା ଶିମିଳିପାଳ ଅଞ୍ଚଳରେ ଆମର ଜଙ୍ଗଲ ଧ୍ୱଂସ ଉପରେ ଗୋଟେ ସେ କାହାଣୀ ପର୍ଯ୍ୟବେସିତ ସିନେମା ହେଉଛି ସିମଲି। ସେଥିରେ ଯେଉଁ ହିରୋଇନ୍ ଚରିତ୍ର, ସେ ହେଉଛି ଗୋଟେ ଆଦିବାସୀ ଝିଅ, ତାର ବାପା ଚରିତ୍ରରେ ମୁଁ ଅଭିନୟ କରୁଛି। ମୋର ନିଜର ଗୋଟିଏ ମଧ୍ୟ ମେଗା ସିରିଏଲ୍ ମୁଁ ତିଆରି କରିଥିଲି ଦୂରଦର୍ଶନ ପାଇଁ, ଲକ୍ଷ୍ମୀ ପ୍ରତିମା, 2015ରେ 52ଟା ଏପିସୋଡ଼ କରିଥିଲି। ଗୋଟେ ପରୀକ୍ଷାମୂଳକ ଭାବରେ ମୋ ନିଜର ଅନୁଭୂତି ପାଇଁ କରିଥିଲି। କିନ୍ତୁ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରିଛି। ଆମର ଶ୍ରୀ ଜଗନ୍ନାଥ, ଦୁର୍ଗା, ପ୍ରାୟ ମାନେ 20ଟା ପାଖାପାଖି ମେଗା ସିରିଏଲରେ ମୁଁ କାମ କରିଛି। କିନ୍ତୁ ଇମାନୁଏଲ ଭିଜିଅନର ଏଥିରେ କାମ କରିବା ମୋତେ ଲାଗେ ମୁଁ ନିଜ ପରିବାର ୟା ସହିତ ମୋର ଜଡ଼ିତ।
ତେବେ ଆଗାମୀ ଦିନରେ ଆପଣଙ୍କର ଯାତ୍ରା କୁଆଡ଼କୁ ନେବା ପାଇଁ ଆପଣ ମନରେ ସ୍ଥିର କରିଛନ୍ତି?
ଦେଖନ୍ତୁ, ନାଟକ ଅଭିନୟ ମୋର ହେଉଛି ଜୀବନ। ଏଇ ଚାକିରିଟା ମୋ ପାଇଁ ଗୋଟେ ବାଧକ ସାଜେ, କାରଣ ତାର ଯେଉଁ ଶୃଙ୍ଖଳା ଭିତରେ ମୁଁ ବାନ୍ଧି ପ୍ରାୟ ମେଜର ସମୟଟା ରହିପଡ଼େ, ରହିଯାଏ। ମେ ମାସ ପରେ ମୁଁ ଫ୍ରି ହେଇଯିବି ଏବଂ ୟା ପରଠାରୁ ମୁଁ ଚାକିରି ଜୀବନରୁ ଅବସର ନେଲା ପରେ ମୋର ସମସ୍ତ ସମୟ ମୁଁ ଏଇ ଅଭିନୟ, ଏଇ ତାରି ଭିତରେ ନିଜକୁ ବୁଡ଼େଇ ରଖିବି।
ତେବେ ଆପଣଙ୍କର ଏଇ ବହୁମୂଲ୍ୟ ସମୟ ଯାହା ଆପଣ ଆମକୁ ଦେଲେ, ସେଥିପାଇଁ ଆପଣଙ୍କ ନିକଟରେ ଆମେ ଚିର କୃତଜ୍ଞ ରହିବୁ। ଆପଣ ଏହିପରି ଆପଣଙ୍କର କଳାକାର ଜୀବନକୁ ଆଗକୁ ବଢ଼େଇ ଚାଲିଥାନ୍ତୁ ଆଉ ଅନେକଙ୍କ ଜୀବନରେ ସେଇ ଭଲ ମଣିଷର ପ୍ରଭାବଟି ପକାଇ ଚାଲିଥାନ୍ତୁ। ବହୁତ ଧନ୍ୟବାଦ।
ମୁଁ ମଧ୍ୟ ଅଗଣିତ ଦର୍ଶକମାନଙ୍କୁ ଏବଂ ବିଶେଷ କରି ଇମାନୁଏଲ ଭିଜିଅନକୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି।
ଦର୍ଶକ ବନ୍ଧୁ, ଜୀବନରେ ଅନ୍ୟମାନଙ୍କ ଆଗରେ ଆଦର୍ଶ ହେବା ପୂର୍ବରୁ ନିଜକୁ ଶୃଙ୍ଖଳିତ କରିବା, ସମୟାନୁବର୍ତ୍ତୀ କରିବା ଏବଂ ନିଜ ଜୀବନରେ ଗୋଟିଏ ଭଲ ମଣିଷର ଛାପ ଅନ୍ୟମାନଙ୍କ ପାଖରେ ଛାଡ଼ିପାରିଲେ ଯାଇକି ଆମ ଜୀବନ ଏଇ ଜଗତରେ ସାର୍ଥକ ହୁଏ। ତାର ଏକ ସୁନ୍ଦର ରୂପ ଆମେ ଶ୍ରୀଯୁକ୍ତ ଶରତ ମାଝୀଙ୍କ ଜୀବନରୁ ଦେଖିଲୁ। ଆଗାମୀ ଦିନରେ ଏହିପରି ବିଶେଷ କଳାକାରମାନଙ୍କ ସହିତ ଆପଣଙ୍କୁ ପରିଚିତ କରାଇବାର ପ୍ରତିଶ୍ରୁତି ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଶୁଭ ବାରତା, ଶୁଭ ବାରତା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।